ମତେ ବି ବିଶ୍ୱାସ ହଉନି ମୋ ଭିଡିଓ ଏବେ ପବ୍ଲିସିଟି ହଉଛି। ନମସ୍କାର, ମୁଁ ସାର୍ଥକ, ସ୍ୱାଗତ କରୁଛି ଆଜିର କାହାଣୀକୁ। ଦୋସ୍ତ, ଆଜି ସନ୍ଧ୍ୟାବେଳେ ଚାଲି ଆସିଥିଲି ଆମ ଅଞ୍ଚଳର ଜାମୁ ମଠକୁ। ଏହି ମଠରେ ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ସହ 5 ଦିନ ଧରି ଅଗ୍ନି ମହାଯଜ୍ଞ ହୁଏ। ଏହି ମଠରେ କଣ୍ଟାଗାଦି ସିଦ୍ଧ ମହାପୁରୁଷ ପୂଜା ପାଆନ୍ତି। ଏହି ପବିତ୍ର ନାମଯଜ୍ଞର ଆଜି ହଉଛି ଶେଷ ଦିନ। ସମସ୍ତ ଭକ୍ତମାନେ ଏଠାରେ ଆଜି ରୁଣ୍ଡ ହେଇଯାଇଥିଲେ ଆଉ ମୋ ସାଙ୍ଗ ରାହୁଲ ଆଉ ପିଙ୍କୁ ମଧ୍ୟ ଆସିଥିଲେ। ଏହି ଟ୍ରାଡିସନାଲ ମାହୋଲକୁ ମୁଁ ପ୍ରତିବର୍ଷ ପୂର୍ଣ୍ଣାହୁତି ଦିନ ଆସିକି ସାମିଲ ହୋଇଯାଏ। ଭାଇନା, କଣ ଆଉ କହିବି, ଆଜି ମୋର ସବସ୍କ୍ରାଇବର ଭଉଣୀ ମାନଙ୍କ ସହ ଦେଖା ହେଇଗଲା ଆଉ ସେମାନେ ତ ଡାଇରେକ୍ଟ ଆସି କହିଲେ, "ଭାଇ, ସେଲ୍ଫି ଗୋଟେ ହଉ।" ଭାଇ, ଏକଥା ଶୁଣି ଏତେ ଖୁସି ଲାଗିଲା, ଭାଇ କୁହନି କୁହନି। ଆଉ କେତେ ଦିନର କଷ୍ଟ ପରେ ଆଜି ତ ଖୁସି ଲାଗିଲା। ଆଉ ଏପଟେ ମୋର ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା। ଆଉ ମଠର କାମରେ ଏଇ ଭାଇମାନେ କେତେ କଷ୍ଟ କରୁଥିଲେ। ଏପଟେ ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଆଉ ଏ ଭୋଗ ଲଡୁ ପାଇଁ ମଧ୍ୟ ନିଲାମ ଡକାଯାଏ, ଯାହାକୁ ଏଠାରେ ଭାଇମାନେ ବହୁତ କଷ୍ଟ କରୁଥିଲେ। ଆଉ ଏପଟେ ମୋ ସାଙ୍ଗ ବାପି ଗୋଟେ ପୁଣ୍ୟ କାମ କରୁଥିଲା, ଭକ୍ତମାନଙ୍କ ଅଇଁଠା ପତ୍ର ଗୋଟେ। ଆଉ ମୋ ସାଙ୍ଗ ପାଇଁ ଗୋଟେ ଲାଇକ୍ ହଉ। ଆଉ ଶେଷରେ ଆମେ ପ୍ରସାଦ ସେବନ କରି ଘୋଡା ନାଚ ଟିକେ ଦେଖିବା ପାଇଁ ଚାଲି ଆସିଲୁ। ହେଲେ ଦୋସ୍ତ, ଘୋଡା ନାଚରେ ଘୋଡା ହିଁ ନାହିଁ।